ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ଆଡ଼ଭୋକେଟ୍ ଜୟରାମ ବାଗ, ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା ଉପସଭାପତି।
ଆଜି ଯେନ୍ ଆନ୍ଦୋଳନ ହେଇଛି, ବନ୍ଦ ଡାକରା ହେଇଛି, ତାକୁ ଆପଣମାନେ ସମର୍ଥନ କରୁଛନ୍ତି?
ହଁ।
କ'ଣ ରହିଛି ଦାବି?
ଦାବି ରହିଛି ଇନ ଯେ ଯେନ୍ ନୂଆ କୃଷି ବିଲ୍ ଆନିଛନ୍, ସେନ MSPର ଗ୍ୟାରେଣ୍ଟି ନାଇଁ ଦେ। ତାର ସାଙ୍ଗେ ସାଙ୍ଗେ ଯିଏ ଯେନ ବିକି ପାରିଲେ ଚଲବା ବୋଲି କହିଛେ। ତାର ଅର୍ଥ ହେଲା ଇନଡାଇରେକ୍ଟଲି ମଣ୍ଡି ବ୍ୟବସ୍ଥାକେ ଧୀରେ ଧୀରେ କରି ସମାପ୍ତ କରିଦେବାର୍ ଲାଗି। ତ ଇହାଦେ ମଣ୍ଡି ବ୍ୟବସ୍ଥା ଥାଇକରି ଚାଷୀମାନେ ଧାନ ବିକି ନାଇଁ ପାରବା।
ଟିକେ ଉପରେ ଭିଡ଼ିଓ ନାଇଁ।
ମଣ୍ଡିକେ ଧାନ ନେଇକରି ବି ତାକର ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ ନାଇଁ ମିଲି ପାରବାର୍, ଦଲାଲି ଚାପି ଯାଉଛନ୍। ଆର୍ ଯଦି ସେନ୍ତା ବ୍ୟବସ୍ଥା ବାହାରେ ଯଦି କେନ୍ ବେପାରୀଟା ନେଇକରି ଧାନ ଘିନବା? ଯେନ କମ୍ ଦାମ ମିଲବା ସେଠାନକେ ଯାଇକରି ଘିନବେ ମିଲର୍ସ ମାନେ। ବୋଲେ ବାହାରେ ଯେନ୍ ଘିନବାର୍ ବ୍ୟବସ୍ଥା ଯେନ୍ କରୁଛନ୍, ସେ ବ୍ୟବସ୍ଥା ହେଲେ MSP ବିଲକୁଲ ନାଇଁ ମିଲେ ଆର୍ ମଣ୍ଡି ଖତମ ହେଇଯିବ।